ହରେ କୃଷ୍ଣ। ବନ୍ଧୁଗଣ, ଆପଣ ପ୍ରତିଦିନ ତୁଳସୀ ଗଛ ପାଖରେ ଦୀପ ଜଳାଉଛନ୍ତି କି? ଯଦି ହଁ, ତେବେ ଆଜିର ଏହି ଭିଡିଓଟି ଆପଣଙ୍କ ପାଇଁ। କାରଣ ଅନେକ ଲୋକ ତୁଳସୀ ପାଖରେ ଦୀପ ତ ଜଳାନ୍ତି, କିନ୍ତୁ ଏହାର ମହତ୍ତ୍ୱ କ'ଣ, ଏହା ଆମ ଜୀବନକୁ କ'ଣ ଶିକ୍ଷା ଦିଏ, ତାହା ବହୁତ କମ୍ ଲୋକ ହିଁ ଜାଣନ୍ତି। ବନ୍ଧୁଗଣ, ଶାସ୍ତ୍ରରେ ତୁଳସୀଙ୍କୁ ମାର ସ୍ଥାନ ଦିଆଯାଇଛି। ତୁଳସୀ କେବଳ ଗୋଟିଏ ଗଛ ନୁହେଁ, ସେ ଭକ୍ତି, ପବିତ୍ରତା, ଧୈର୍ଯ୍ୟ ଓ ସମର୍ପଣର ପ୍ରତୀକ। ଯେପରି ତୁଳସୀ ସବୁ ଋତୁରେ ନିଜର ସବୁଜପଣ ଛାଡ଼େ ନାହିଁ, ସେହିପରି ଜୀବନରେ କେତେ କଷ୍ଟ ଆସୁନା କାହିଁକି, ଆମେ ମଧ୍ୟ ଆମର ବିଶ୍ୱାସ, ସାହସ କେବେ ଛାଡ଼ିବା ଉଚିତ ନୁହେଁ। ସନ୍ଧ୍ୟାବେଳେ ତୁଳସୀ ପାଖରେ ଯେଉଁ ଦୀପ ଜଳେ, ସେଇ ଦୀପ କେବଳ ବତୀର ଆଲୋକ ନୁହେଁ, ସେ ଆମକୁ ସ୍ମରଣ କରାଏ ଯେ ଅନ୍ଧକାର କେତେ ବଡ଼ ହେଉନା କାହିଁକି, ଗୋଟିଏ ଛୋଟ ଆଲୋକ ତାକୁ ଦୂର କରିପାରେ। ସେହିପରି ଜୀବନରେ ଦୁଃଖ, ବିଫଳତା କିମ୍ବା ନିରାଶା ଆସିଲେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ଓ ଭଲ କର୍ମର ଆଲୋକ କେବେ ଲିଭିବାକୁ ଦିଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଭକ୍ତି ଭାବରେ ତୁଳସୀ ପାଖରେ ଦୀପ ଜଳାଇବାକୁ ପୁଣ୍ୟକର କାର୍ଯ୍ୟ ବୋଲି ମନାଯାଏ। କିନ୍ତୁ ମନେ ରଖନ୍ତୁ, କେବଳ ଦୀପ ଜଳାଇଲେ ହେବ ନାହିଁ। ଯଦି ଆମେ ମିଛ କହୁଛୁ, ଅନ୍ୟକୁ ଦୁଃଖ ଦେଉଛୁ କିମ୍ବା ଖରାପ କର୍ମ କରୁଛୁ, ତେବେ ସେଇ ଦୀପର ପ୍ରକୃତ ଅର୍ଥ ଅପୂର୍ଣ୍ଣ ରହିଯାଏ। ପ୍ରକୃତ ପୁଣ୍ୟ ସେତେବେଳେ ମିଳେ ଯେତେବେଳେ ଆମର ମନ ପବିତ୍ର ହୁଏ, କଥାରେ ମଧୁରତା ଥାଏ, କର୍ମରେ ସତ୍ୟତା ଥାଏ ଏବଂ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଥାଏ। ସେଇ ଦୀପ ତେବେ କେବଳ ତୁଳସୀ ପାଖରେ ନୁହେଁ, ଆମ ଜୀବନରେ ମଧ୍ୟ ଆଲୋକ ଜଳାଏ। ବନ୍ଧୁଗଣ, ଏବେ ପ୍ରଶ୍ନ ଆସେ କି ତୁଳସୀ ଗଛ ପାଖରେ ଦୀପ ଜଳାଇଲେ କେଉଁ ପୁଣ୍ୟ ମିଳେ? ଶାସ୍ତ୍ର ଓ ପ୍ରଚଳିତ ହିନ୍ଦୁ ପରମ୍ପରା ଅନୁସାରେ ଭକ୍ତି ଭାବରେ ତୁଳସୀ ପାଖରେ ଦୀପ ଜଳାଇଲେ ଭଗବାନ ବିଷ୍ଣୁ ଓ ମା ତୁଳସୀଙ୍କ କୃପା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏହାକୁ ପୁଣ୍ୟକର କାର୍ଯ୍ୟ ବୋଲି ମନାଯାଏ, କାରଣ ଏହା ଈଶ୍ୱର ସ୍ମରଣ, ଭକ୍ତି ଓ ସ୍ୱଭାବକୁ ବଢ଼ାଇଥାଏ। କୁହାଯାଏ, ଏହି ପୂଜା ଦ୍ୱାରା ଘରେ ଶାନ୍ତି ଓ ଶୁଭତାର ପରିବେଶ ସୃଷ୍ଟି ହୁଏ, ମନରେ ସକାରାତ୍ମକ ଚିନ୍ତା ବଢ଼େ ଏବଂ ଭଲ କର୍ମ କରିବାର ପ୍ରେରଣା ମିଳେ। ଏହିସବୁକୁ ହିଁ ପ୍ରକୃତ ପୁଣ୍ୟ ବୋଲି ମନାଯାଏ। ସବୁଠାରୁ ବଡ଼ ପୁଣ୍ୟ ହେଉଛି ମନରେ ଭକ୍ତି ଜାଗ୍ରତ ହେବା, ଖରାପ ଅଭ୍ୟାସରୁ ଦୂରେଇବା, ଭଲ କର୍ମର ପଥରେ ଚାଲିବା ଏବଂ ଅନ୍ୟମାନଙ୍କ ପ୍ରତି ଦୟା ଓ ପ୍ରେମ ରଖିବା। କାରଣ ଭଗବାନ କେବଳ ଦୀପର ଆଲୋକକୁ ନୁହେଁ, ଆମ ହୃଦୟର ପବିତ୍ରତାକୁ ମଧ୍ୟ ଦେଖନ୍ତି। ବନ୍ଧୁଗଣ, ଏହି କାରଣରୁ ତୁଳସୀ ପାଖରେ ଦୀପ ଜଳାଇବା କେବଳ ଗୋଟିଏ ପୂଜା ନୁହେଁ, ବରଂ ନିଜ ଜୀବନକୁ ଆଲୋକିତ କରିବାର ଏକ ପ୍ରତିଜ୍ଞା। ଆପଣ କେବେ ଧ୍ୟାନ ଦେଇଛନ୍ତି କି ଗୋଟିଏ ଛୋଟ ଦୀପ ନିଜ ପାଇଁ ଆଲୋକ ରଖେ ନାହିଁ, ସେ ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ଦିଏ। ତେଣୁ ଆମ ଜୀବନ ମଧ୍ୟ ସେଇ ଦୀପ ପରି ହେବା ଉଚିତ। ଆମେ ଯଦି ନିଜ ପରିବାରକୁ ପ୍ରେମ ଦେବା, ଅନ୍ୟମାନଙ୍କୁ ସମ୍ମାନ ଦେବା, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ଏବଂ ସବୁବେଳେ ସତ୍ୟର ପଥରେ ଚାଲିବା, ତେବେ ଆମ ଜୀବନ ମଧ୍ୟ ଗୋଟିଏ ଜଳନ୍ତା ଦୀପ ପରି ହୋଇଯିବ। ଆଜିର ଦୁନିଆରେ ଲୋକମାନେ ବହୁତ ବ୍ୟସ୍ତ। ଟଙ୍କା ରୋଜଗାର କରିବାରେ, ସଫଳତା ପଛରେ ଦୌଡ଼ିବାରେ ଏବଂ ନିଜର ଇଚ୍ଛା ପୂରଣ କରିବାରେ ଆମେ ଅନେକ ସମୟରେ ଭଗବାନଙ୍କୁ ସ୍ମରଣ କରିବାକୁ ଭୁଲିଯାଉ। କିନ୍ତୁ ପ୍ରତିଦିନ ମାତ୍ର 2 ମିନିଟ୍ ତୁଳସୀ ପାଖରେ ଠିଆ ହୋଇ ଦୀପ ଜଳାଇ ଭଗବାନଙ୍କୁ ସ୍ମରଣ କଲେ ମନ ଶାନ୍ତ ହୁଏ, ଚିନ୍ତା କମିଯାଏ ଏବଂ ଜୀବନକୁ ନୂଆ ଦୃଷ୍ଟିରେ ଦେଖିବାକୁ ଶକ୍ତି ମିଳେ। ଶାସ୍ତ୍ରରେ ବାରମ୍ବାର କୁହାଯାଇଛି ଯେ ଭଗବାନ ପୂଜାବିଧି ନୁହେଁ, ମନର ଭକ୍ତିକୁ ଦେଖନ୍ତି। ତେଣୁ ଦୀପ ବଡ଼ କି ଛୋଟ, ତେଲ ଅଧିକ କି କମ୍, ଏହାଠାରୁ ବଡ଼ କଥା ହେଉଛି ଆପଣଙ୍କ ହୃଦୟରେ କେତେ ଶ୍ରଦ୍ଧା ଅଛି। ଯଦି ମନରେ ସତ୍ୟ ଭକ୍ତି ଥାଏ, ତେବେ ଗୋଟିଏ ଛୋଟ ଦୀପ ମଧ୍ୟ ଈଶ୍ୱରଙ୍କ ପାଖରେ ଅମୂଲ୍ୟ ହୋଇଯାଏ। ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଆମେ ଅନେକ ସମୟରେ ଭଗବାନଙ୍କ ପାଖରେ କେବଳ ମାଗିଥାଉ, ଧନ ଦିଅନ୍ତୁ, ସଫଳତା ଦିଅନ୍ତୁ, ସୁଖ ଦିଅନ୍ତୁ। କିନ୍ତୁ କେବେ କହିଛନ୍ତି କି, ହେ ପ୍ରଭୁ, ମୋତେ ଭଲ ମଣିଷ କରନ୍ତୁ, ମୋ ମନରୁ ଅହଙ୍କାର, ଈର୍ଷା ଓ କ୍ରୋଧକୁ ଦୂର କରନ୍ତୁ?
ଯଦି ଏହି ପ୍ରାର୍ଥନା ପ୍ରତିଦିନ କରିବେ, ତେବେ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିପାରେ। ସେଥିପାଇଁ ଆଜିଠାରୁ ଯେତେବେଳେ ତୁଳସୀ ପାଖରେ ଦୀପ ଜଳାଇବେ, କେବଳ ହାତରେ ଦୀପ ଧରିବେ ନାହିଁ, ନିଜ ହୃଦୟରେ ମଧ୍ୟ ଗୋଟିଏ ଆଲୋକ ଜଳାନ୍ତୁ। ସେଇ ଆଲୋକ ହେଉଛି ଭକ୍ତି, ସତ୍ୟ, ଦୟା, କ୍ଷମା ଓ ସେବା, ଭଲ ପାଇବାର ଆଲୋକ। ଏହି ଆଲୋକ କେବେ ଲିଭିବାକୁ ଦିଅନ୍ତୁ ନାହିଁ, କାରଣ ଏହି ଆଲୋକ ହିଁ ଆପଣଙ୍କ ଜୀବନ। ସେଥିପାଇଁ ଆଜିଠାରୁ ଯେତେବେଳେ ତୁଳସୀ ପାଖରେ ଦୀପ ଜଳାଇବେ, ଏକ ଛୋଟ ସଂକଳ୍ପ ନିହାତି ନେବେ। କ'ଣ ନା, ମୁଁ ପ୍ରତିଦିନ ଗୋଟିଏ ଭଲ କାମ କରିବି, କାହାର ମନରେ ଦୁଃଖ ଦେବି ନାହିଁ ଏବଂ ଭଗବାନଙ୍କ ଦେଖାଇଥିବା ପଥରେ ଚାଲିବାକୁ ଚେଷ୍ଟା କରିବି।